ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କିପରି ଅନଲାଇନରେ ସପିଂ କରିବେ। ନିଶ୍ଚିତ ଭାବେ ସମସ୍ତେ ଅନଲାଇନରେ ସପିଂ କରିବା ଜାଣିଥିବେ, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେ ଜାଣିନାହାନ୍ତି। ଏଇଟା ଖରାପ କଥା ନୁହେଁ କି ଲୋକଙ୍କୁ ଆସୁନି। ମା ପେଟରୁ ସମସ୍ତେ ସବୁକିଛି ଶିଖିକି ଆସିନଥାନ୍ତି। ଅନଲାଇନରେ ସପିଂ କିଛି ଲୋକ କରିପାରନ୍ତିନି। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିବି କି ଆପଣ ଅନଲାଇନରେ କିପରି ସପିଂ କରିବେ। ଆମାଜନ ହଉ, ଫ୍ଲିପକାର୍ଟ ହଉ, ପେଟିଏମ୍ ହଉ ବା କ୍ଲବ୍ ଫ୍ୟାକ୍ଟ୍ରି, ଯେକୌଣସି ବି ସାଇଟ୍ରୁ ଯଦି ଆପଣ ଜାଣି ଯାଉଛନ୍ତି, ତେବେ ଆପଣ ସବୁ ଜାଗାରେ ଅନଲାଇନରେ ସପିଂ ସେମ୍ ଟୁ ସେମ୍ କରିପାରିବେ। ତ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଆମାଜନରେ ଅନଲାଇନରେ ସପିଂ କରିବା ଦେଖେଇବି। ତ ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପଣଙ୍କର ଗୋଟେ ଆମାଜନରେ ଆକାଉଣ୍ଟ ଥିବା ଦରକାର। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ନମ୍ବର ବା ଇମେଲ ଆଇଡି ଥିବା ଦରକାର। ଜଷ୍ଟ ଆପଣ ସେଥିରେ ସାଇନ୍ ଅପ୍ କରିକି ମଧ୍ୟ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆପଣଙ୍କୁ ଆମର ବି ଫ୍ରି। ଯଦି ଫ୍ରେଣ୍ଡ, ଆପଣମାନେ କହିବେ କି ଆମାଜନରେ ବା ଫ୍ଲିପକାର୍ଟରେ, ପେଟିଏମରେ କିପରି ଆକାଉଣ୍ଟ କ୍ରିଏଟ୍ କରାଯାଏ, ତେବେ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଭିଡ଼ିଓ କରିଦେବି। ତେବେ ଫ୍ରେଣ୍ଡ, ମୋର ଅଲରେଡି ଆମାଜନରେ ଆକାଉଣ୍ଟ ଅଛି। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଅର୍ଡର କରି ଦେଖି, ମୁଁ ଏଠି ଅଲରେଡି କାର୍ଡରେ ସେଭ୍ କରିକି ରଖିଛି। ତ ଏଇ ଜିନିଷଟାକୁ ମୁଁ ଏଠି ଅର୍ଡର କରିବି। ନଚେତ ଫ୍ରେଣ୍ଡ, ଆପଣଙ୍କୁ ଦେଖିଦଉଛି, ଆପଣ ଯେକୌଣସି ଜିନିଷ ବି ଅର୍ଡର କରିବାକୁ ଚାହୁଁଛନ୍ତି, ଆପଣ ସେଇ ଜିନିଷଟାକୁ ଏଠି ଟାଇପିଂ କରିଦେବେ, ଅର୍ଥାତ୍ ସେଠି ଲେଖିଦେବେ, ସର୍ଚ୍ଚ କରିଦେବେ। ମୁଁ Samsung 32 GB memory card ଏଠି ସର୍ଚ୍ଚ କରିଥିଲି। ତ ଏଇଟା ସର୍ଚ୍ଚ କଲା ପରେ ଫ୍ରେଣ୍ଡ, ମୋତେ ଏଇ ଟାଇପ୍ର କିଛି ଆସିଯାଇଥିଲା। ତ ଏଠି ଫ୍ରେଣ୍ଡ, ଆମେ ସାନଡିସ୍କର ମେମୋରି କାର୍ଡ ଅର୍ଡର କରିବା। ମୁଁ ଏଇଟା କାର୍ଟରେ ଆଗରୁ ସେଭ୍ କରି ରଖିଛି। ତ ଏଇଟା ଆପଣ ଦେଖିପାରୁଥିବେ। ୟା ଉପରେ ମୁଁ କ୍ଲିକ୍ କରୁଛି। ତ ଫ୍ରେଣ୍ଡ, ଏଇ ଜିନିଷର ପ୍ରାଇସ୍ ହେଉଛି 541 ଟଙ୍କା। ଏହାର କ୍ୟାସ୍ ଅନ୍ ଡେଲିଭରି, ଅର୍ଥାତ୍ ଏହାର କ୍ୟାସ୍ ଅନ୍ ଡେଲିଭରି ଅଛି। ଆପଣ ଅନଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ ଆଣ୍ଡ ଏହାର ଫ୍ରି ଡେଲିଭରି ଆଭେଲେବଲ୍ ଅଛି। ଅର୍ଥାତ୍ ଆପଣ ଯଦି ଆମାଜନରୁ କୌଣସି ଜିନିଷ 500 ଟଙ୍କାର ଉପରେ ଅର୍ଡର କରୁଛନ୍ତି, ତେବେ ଆପଣଙ୍କୁ ଫ୍ରି ଡେଲିଭରି ମିଳିବ। ମାଇକ୍ରୋ SD card order କରିବା। ତ ଆପଣ ଯେକୌଣସି ପ୍ରଡକ୍ଟ ଅର୍ଡର କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସଜେସନ ଦଉଛି, ଆପଣ ସେଥିରେ ଦେଖିବେ କି ସେଥିରେ କେତେଟା ଷ୍ଟାର ମିଳିଛି ତାକୁ, ଅର୍ଥାତ୍ ଲୋକଙ୍କର ଫିଡବ୍ୟାକ୍ କେମିତି ଅଛି ସେ ଜିନିଷରେ ଆପଣ ପ୍ରଡକ୍ଟରେ ଜାଣିପାରିବେ। ଏବଂ ଏଠି ଆପଣଙ୍କର QA ଏଠି ଦେଇଛି ଗୋଟେ ଅପସନ୍, ଆପଣ କୋଶ୍ଚିନ୍ ମଧ୍ୟ ଏଠି ପଚାରି ପାରିବେ ଆଣ୍ଡ ତାଙ୍କ ଆନ୍ସର, ଯୋଉମାନେ ବି କୋଶ୍ଚିନ୍ ପଚାରିଛନ୍ତି ତାଙ୍କର ଆନ୍ସର ମଧ୍ୟ ଦେଖିପାରିବେ। ଡାଉଟ୍ ବି ଆପଣଙ୍କର ଥିବ, ସେଇଟା ମଧ୍ୟ ଏଠି କ୍ଲିୟର ହେଇଯିବ। ସେକେଣ୍ଡରେ ଆସୁଛି କଷ୍ଟମର ରିଭ୍ୟୁ। ତ ଯୋଉମାନେ ଏଇ ଜିନିଷଟି କିଣିଛନ୍ତି, ପରଚେସ୍ କରିଛନ୍ତି, ସେମାନେ ସେ ଜିନିଷକୁ ନେଇକି କଣ ରିଭ୍ୟୁ ଦଉଛନ୍ତି, ଆପଣ ଏଠୁ ଦେଖିକି ମଧ୍ୟ ଆପଣ ସିଓର ହେଇପାରିବେ କି ଏଇ ପ୍ରଡକ୍ଟଟା ଭଲ ଅଛି। ତ ମୁଁ ଏଇ ଜିନିଷଟାକୁ ପରଚେସ୍ କରୁଛି। ଏହାର ପ୍ରାଇସ୍ ହେଉଛି 541 ଟଙ୍କା। ଏବେ ଆମେ ଜିନିଷକୁ ଦେଖିଦେଲେ ପୁରା ସମ୍ପୂର୍ଣ୍ଣ ଭାବେ ଭଲ ଅଛି। ଏବେ ଆମେ ୟାକୁ ଦିଟା ଅପସନ୍ ଏଠି ଦେଇଛି, buy now, add to cart। ମୁଁ ଆଡ୍ ଟୁ କାର୍ଟ କରି ରଖିଥିଲି। ଏବେ ଆମେ ବାୟ ନାଉ ଉପରେ କ୍ଲିକ୍ କରିବା। ତ ବାୟ ନାଉ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ମୋର ଆଡ୍ରେସ୍ ସମ୍ପୂର୍ଣ୍ଣ ଭାବେ ମୁଁ ଦେଇଦେଇଛି। ଆପଣ ଚାହିଁଲେ, ଆପଣଙ୍କୁ ଯଦି ଫାର୍ଷ୍ଟ ଥର ଆପଣ ଅର୍ଡର ପ୍ଲେସ୍ କରୁଛନ୍ତି, ତେବେ ଆପଣଙ୍କୁ ଏଠି ଆଡ୍ ଟୁ ଆଡ୍ରେସ୍ ବା ଆପଣଙ୍କର ଯାହା ବି ଡିଟେଲ୍ସ ଆପଣଙ୍କୁ ଦବାକୁ କହିବ। କିନ୍ତୁ ଏଠି ମୁଁ ଆଗରୁ ସେଟ୍ କରି ରଖିଛି, ମୋର ତିନିଟା ଆଡ୍ରେସ୍ ମୁଁ ଦେଇଛି। ତ ଏଠି ଆପଣ ଯଦି ଚାହୁଁଛନ୍ତି ଆଡ୍ରେସ୍ ଆପଣ ଦବା ପାଇଁ, ତ ମୁଁ ଏଠି ଆପଣଙ୍କୁ ଦେଖେଇ ଦଉଛି। ଆଡ୍ ଏ ନ୍ୟୁ ଆଡ୍ରେସ୍ ଉପରେ କ୍ଲିକ୍ କରି ଆପଣଙ୍କୁ ସବୁଠୁ ପ୍ରଥମେ ଆସିବ full name, mobile number, pin code, flat, house, building, company ବା ଆପାର୍ଟମେଣ୍ଟର ନାଁ ଆପଣ ଦେବେ। ଏଠି ଏରିଆ, କଲୋନୀ, ଷ୍ଟ୍ରିଟ୍ ବା ସେକ୍ଟର ବା ଭିଲେଜର ନାଁ ଆପଣ ଏଠି ଦେବେ ସେ ଅପସନରେ। ତାପରେ ଲ୍ୟାଣ୍ଡମାର୍କ, ଅର୍ଥାତ୍ ଆପଣଙ୍କ ଘର ପାଖରେ କୌଣସି ଲ୍ୟାଣ୍ଡମାର୍କ ଅଛି ବା ଆପଣ କିପରି ସେ ଜାଗାଟାକୁ ଚିହ୍ନିବେ, ଯଦି ସେଠି ଆପଣଙ୍କ ଘର ପାଖରେ ମନ୍ଦିର କିମ୍ବା କୌଣସି ସ୍କୁଲ ଅଛି, ସେଠି ମଧ୍ୟ ଆପଣ ଏଠି ଦେଇପାରିବେ। ଏଠି ଆପଣଙ୍କର ଟାଉନ, ସିଟି, ଷ୍ଟେଟ୍ ଯାହା ଆପଣ ଦେଇପାରିବେ। ତ ପିନକୋଡ, ମୋବାଇଲ ନମ୍ବର, ଆପଣଙ୍କର ନାଁ ଠିକ ଭାବେ ଦିଅନ୍ତୁ। ତ ମୁଁ ଅଲରେଡି ମୋର ଦେଇ ସାରିଛି, ଏଥିପାଇଁ ମୁଁ ମୋ ଆଡ୍ରେସ୍ ସିଲେକ୍ଟ କରିଦଉଛି। ତାପରେ ଏଠି ଲେଖା ହେଇଛି ଡେଲିଭରି ଟୁ this address, ତାପରେ କ୍ଲିକ୍ କରିଦେବା। କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଅଛି ଆଣ୍ଡ ଏଠି ଆପଣ ଭୀମ UPI ଥ୍ରୁରେ କରିପାରିବେ, net banking, debit card, credit card କିଛି ବି କରିପାରିବେ। ସିମ୍ପଲ ଭାବେ ସମସ୍ତଙ୍କ ପାଖରେ ଡେବିଟ୍ କାର୍ଡ ଥାଏ। ଡେବିଟ୍ କାର୍ଡ ଉପରେ ଆପଣ କ୍ଲିକ୍ କରିବେ, ଚୁଜ୍ ଆନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଭିସା, ମାଷ୍ଟର କାର୍ଡ ବା ଯାହା ଥିବ ରୂପେ କାର୍ଡ ଏଠି ଦେଖେଇଦେବ। ତ ମାଷ୍ଟର ଡେବିଟ୍ କାର୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ନାଁ ପଚାରିବ ଏବଂ କାର୍ଡ ନମ୍ବର ସିମ୍ପଲ ଭାବେ ପଚାରିବ, ଆପଣ ସେଠି ଦେଇଦେବେ। ତାପରେ ଏଠି ଆପଣଙ୍କୁ ଗୋଟେ OTP ଯିବ। ତାପରେ ଆପଣଙ୍କର ଅଟୋମେଟିକଲି ଆପଣଙ୍କ କାର୍ଡଟି ଏଠି ସମ୍ପୂର୍ଣ୍ଣ ଭାବେ ସବୁଦିନ ପାଇଁ ଏଠି ଆଡ୍ ହେଇକି ରହିଯିବ। ଆପଣ ବିଲକୁଲ ବି ଟେନସନ ନିଅନ୍ତୁନି କି ଆପଣଙ୍କର ପଇସା କଟିବ ବୋଲି। ଏଠି କୌଣସି ବି ପଇସା କଟିବନି ବା ଆପଣଙ୍କର ଚୋରି ହବାର ବି କୌଣସି ଚାନ୍ସ ନାହିଁ। ବି କୋଡଟା ଦେଇଦଉଛି। ତାପରେ ଫ୍ରେଣ୍ଡ, ମୁଁ CVV code ଦେଲା ପରେ ଏଠି କଣ୍ଟିନ୍ୟୁ ଉପରେ ମୁଁ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡ, ମୁଁ ଯୋଉ ନମ୍ବରଟି ବ୍ୟାଙ୍କରେ ଦେଇଥିବି, ଯୋଉ ଆକାଉଣ୍ଟ ଏଠି ମୁଁ ଆଡ୍ କରିଛି, ତ ଅଲରେଡି ମୋ ଅଲଗା ଫୋନଟିକୁ OTP ଆସିଯାଇଛି। ଏବେ ମୁଁ ସେ OTPଟି ଏଠି ଦେଇଦଉଛି। ତ ଫ୍ରେଣ୍ଡ, ଏବେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। OTP ଦେଲା ପରେ ପ୍ରଡକ୍ଟ ପ୍ରାଇସ୍, ଏଠି ମୋର ପ୍ରମୋସନ ଆପ୍ଲାଏ ଏଠି 40 ରୁପିସ୍ କଟିଯାଇଛି, ଅର୍ଥାତ୍ ଟୋଟାଲ ଆମାଉଣ୍ଟ ହେଉଛି 449 ଟଙ୍କା ମୋର ଏଠି ରହିଲା।
ପ୍ଲେସ୍ your order ଉପରେ ଆମେ କ୍ଲିକ୍ କରିଦେବା, ଅର୍ଥାତ୍ ଆମ ଅର୍ଡରଟି ଏବେ ପ୍ଲେସ୍ ହେଇଗଲା। ଏବେ ଆମେ ଦେଖିପାରିବା ଏଠି 17 ନଭେମ୍ବର 2018 ବା 20 ନଭେମ୍ବର 2018ରେ ଆମ ଜିନିଷଟି ଆସିବ। ତ କଣ୍ଟିନ୍ୟୁ ସପିଂ କରିଦେବେ, ବ୍ୟାକ୍ ଆସିଯିବେ। ଏବେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଏଠି ଯିବେ your order ଉପରେ ଯିବେ। ମୁଁ ବହୁତ ଜିନିଷ ଆମାଜନରୁ ଅର୍ଡର କରିସାରିଛି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ସାଣ୍ଡିସ୍କ ଅଲ୍ଟ୍ରାର 32 GB A1 କ୍ୱାଲିଟିର ମାଇକ୍ରୋ SD card ମୁଁ ଅର୍ଡର କରିଛି। ତ ଏବେ ଏଠି ଦେଖେଇଦେବ କି ଅର୍ଡର ଟୁଡେ ହେଇଯାଇଛି। ତ ଏଇ ଜିନିଷଟି ଏଇ ଟାଇପ୍ର ଆପଣ ଅନଲାଇନରୁ ଅର୍ଡର କରିପାରିବେ। ସେଇ ସେମ୍ ପ୍ରୋସେସରେ ଆପଣ ପେଟିଏମ୍, ଫ୍ଲିପକାର୍ଟ ସବୁଥିରେ ଅର୍ଡର କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ କି କିପରି ଆପଣ ଅନଲାଇନରେ ସପିଂ କରିବେ। ତ ବହୁତ ହି ବଢିଆ ପ୍ରୋସେସ। ଯଦି ଆପଣଙ୍କୁ ଫ୍ରେଣ୍ଡ ଆଉ କିଛି ଡାଉଟ୍ ଅଛି, ମୋତେ ନିଶ୍ଚିନ୍ତ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ମଧ୍ୟ ଆପଣ କମେଣ୍ଟ କରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.